ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଯେଉଁ ବଡପଡା ଗ୍ରାମ ପଞ୍ଚାୟତ ଅଛି ମିଞ୍ଜାଉଣୀ ଗାଁରେ। ସିଧାସଳଖ ଚିତ୍ର ମୁଁ ଯେଉଁ ଜାଗାରୁ ଦେଖାଉଛି, ଆପଣମାନେ ନ ଦେଖିଲେ ମୋତେ ବିଶ୍ୱାସ କରିପାରିବେନି କିଭଳି ଭାବରେ ଗୋଟେ ଯେଉଁ ଜଣଙ୍କ ବାଡ଼ିରେ ଯେ ଗୋରଖନାଥ ଠାକୁରଙ୍କର ଆବିର୍ଭାବ ହେଇଛି, ଯେଉଁ ଉଇ ହୁକା ଅଛି ଏବଂ ସାହାଡ଼ା ଗଛ ଅଛି, ଯେଉଁ ଧର୍ମ ଯେଉଁ ଧାର୍ମିକ ବିଶ୍ୱାସ ରହିଛି ଲୋକମାନଙ୍କ ମନରେ, ଯେଉଁ ଧାର୍ମିକ ଚିନ୍ତାଧାରା ରହିଛି ଏବଂ ଲୋକମାନେ ସେଇ ଧାର୍ମିକ ଚିନ୍ତାଧାରା ନେଇ ସେଠି ପୂଜା ଅର୍ଚ୍ଚନା ମଧ୍ୟ ଜାରି ରଖିଛନ୍ତି ଏବଂ ନାମ ସଂକୀର୍ତ୍ତନ ମଧ୍ୟ ଜାରି ରଖିଛନ୍ତି। ଏବଂ ଯାହା ସେ ଯାହାଙ୍କ ବାଡ଼ିରେ ଆବିର୍ଭାବ ହେଇଛି, ଆମେ ମୋ ସମ୍ମୁଖରେ କିଛି ସେଇ ଗ୍ରାମବାସୀମାନେ, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁ ଗୋରଖନାଥ ଠାକୁରଙ୍କ ଆବିର୍ଭାବକୁ ନେଇକି। ଆମେ ସିଧାସଳଖ ଯିବା, ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ୱାର୍ଡ଼ର ଯିଏ ସଭ୍ୟ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କୁ ଉତ୍କଳ ଫାଷ୍ଟ ନ୍ୟୁଜ୍।
ଆମ ଘର ମିଞ୍ଜାଉଣୀ, ସତ୍ୟଭୂଷଣ ନାୟକ। ଆଉ
ଆପଣଙ୍କ ଗାଁରେ ଯେଉଁ ଆମେ ଖବର ପାଇଲୁ ଗୋରଖନାଥ ଠାକୁରଙ୍କର ଆବିର୍ଭାବ ହେଇଛି, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସେ ଆଜିକି 3 ମାସ ହେଇଗଲାଣି। ଆଉ ଆଶା ଯିଏ ଅଛନ୍ତି ଆମ ଗାଁର, ତାଙ୍କ ପୁଅକୁ ସ୍ୱପ୍ନାଗତ ସ୍ୱପ୍ନ ହେଲେ। ଆଉ ସେଇଦିନଠୁ ଆମ ଗାଁରେ ଭଜନ କୀର୍ତ୍ତନ ଚାଲିଛି ଆଉ ପୂଜା ଅର୍ଚ୍ଚନା ବି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ଜଣେ ୱାର୍ଡ଼ ସ୍ଥାନୀୟ ୱାର୍ଡ଼ ସଭ୍ୟ ଯିଏ ରହିଛନ୍ତି ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଗୋରଖନାଥ ଠାକୁରଙ୍କର କିଭଳି ଭାବରେ ଆବିର୍ଭାବ ହେଇଛି। ଯେଉଁ ଉଇହୁକା ଅଛି, କ୍ୟାମେରାମ୍ୟାନକୁ ମୁଁ କହିବି ଦେଖିବା ପାଇଁ, ଯେଉଁ ଉଇହୁକା ଅଛି, ଆମ୍ବ ଗଛ ଅଛି, ଏ ଯେଉଁ ଉଇ ହୁକାରେ ଗୋରଖନାଥ ଠାକୁରଙ୍କର ଆବିର୍ଭାବ ହେଇଛି। ମୋ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ଯାହାଙ୍କ ବାରିରେ ଠାକୁର ବାହାରିଛନ୍ତି, ଆବିର୍ଭାବ ହେଇଛନ୍ତି, ସେ ଯେଉଁ ଆଶାକର୍ମୀ ଅଛନ୍ତି ସ୍ୱର୍ଣ୍ଣଲତା ନାୟକ, ସେ ଯୋଡ଼ି ହେଇଛନ୍ତି ମୋ ସହିତ। ତାଙ୍କୁ ଆମେ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କୁ ଉତ୍କଳ ଫାଷ୍ଟ ନ୍ୟୁଜ୍ରୁ ସ୍ୱାଗତ କରୁଛି। ଆପଣ ପରିଚୟଟି ପ୍ରଦାନ କରନ୍ତୁ।
ସ୍ୱର୍ଣ୍ଣଲତା ନାୟକ, ଜଣେ ଆଶାକର୍ମୀ।
ଆପଣଙ୍କ ବାଡ଼ିରେ ଠାକୁର ବାହାରିଛନ୍ତି, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
କାର୍ତ୍ତିକ ସ୍ୱାଇଁଙ୍କ ବାରି, କିନ୍ତୁ ପୁଅକୁ ସ୍ୱପ୍ନାହତ ହେଲା ଯେ ତମେ ଶୀଘ୍ର ତୁରନ୍ତ ପୂଜା ପାଠ କର। ସେଥିପାଇଁ ପୁଅ ସକାଳକୁ ଉଠିକି ସବୁ କହିଲା, ତାପରେ ନାମ କୀର୍ତ୍ତନ ଚାଲିଲା ଆଉ କୀର୍ତ୍ତନ ମଣ୍ଡଳୀ ହେଲା। ପ୍ରତି ପୂର୍ଣ୍ଣିମାକୁ ଯଜ୍ଞ ହୋମ ହେଉଛି, କୀର୍ତ୍ତନ ହେଉଛି, ଭୋଜି ବି ହେଉଛି, ଚାଲିଛି ଆଉ ଲୋକ ବି ଚାଲିଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାହା ଦେଖୁଥିଲେ, ଯାହା ଶୁଣୁଥିଲେ, ସେ ଯାହା କହୁଥିଲେ, ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ ଏବଂ ଯିଏ ଆଶାକର୍ମୀ।
ସମସ୍ତେ ଖୁସିରେ ଆନନ୍ଦ ଇଏରେ ଜଣଙ୍କର ବିଜରଣ ନିବାସୀ ଛୁଟିଆ ରାଉତକୁ ତାର ମାନସିକ ପୂରଣ ହୋଇଥିବା ଯୋଗୁଁ ସଂକ୍ରାନ୍ତି ପୂର୍ଣ୍ଣିମା ଦିନ ସେ ଭୋଜି ଭାତ କରି ମିଞ୍ଜାଉଣୀ ଗ୍ରାମରେ 100-150 ଲୋକ ଶୋଇ ତା ଭିତରକୁ ଯାଉଅଛି। ଆଉ ସବୁ ପୂର୍ଣ୍ଣିମା ଦିନ ଆମର ଏଠି ଭୋଜି ଭାତ ହେଉଛି, କୀର୍ତ୍ତନ ହେଉଛି ସମସ୍ତେ।